ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ହୋଇପାରେ ସ୍କୁଲ। ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନିଆଯିବ କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ନିଷ୍ପତ୍ତି ସମ୍ପର୍କରେ ଖୁବ୍ ଶୀଘ୍ର ବିଭାଗ କରିବ ବୈଠକ। ବିଜେଡିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ ଶ୍ରୀମୟୀ ମିଶ୍ର। ବିପ୍ଳବ ଓ ବିଭାଜନର ଶଙ୍ଖନାଦ। ପ୍ରତାପ ଜେନାଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ। କହିଲେ କର୍ମଫଳ ଏଇଠି ହିଁ ଭୋଗିବାକୁ ପଡ଼େ। ଦେଖାଯାଉ ପାଣ୍ଡୁ ଅନୁଗାମୀଙ୍କ ବିଜୟ ହେଉଛି ନା ବିଜୁ ପ୍ରେମୀଙ୍କର। ବିଜୁ ଯୁବ ଛାତ୍ର ଜନତା ଦଳର 10 ଜଣ ରାଜ୍ୟ ପଦାଧିକାରୀଙ୍କୁ ସସ୍ପେଣ୍ଡକୁ ବିରୋଧ କରି ହଙ୍ଗାମା। ବିଜେଡି ନେତା ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ। ପାଣ୍ଡିଆନ ଏବଂ ପ୍ରତାପ ଜେନା ବିରୋଧୀ ନାରା। ପ୍ରତାପ ଜେନାଙ୍କ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ବାସଭବନରେ ବଢ଼ିଲା ସୁରକ୍ଷା। ମୁତୟନ ହେଲେ କମିଶନରେଟ୍ ପୋଲିସ। ବିଶୃଙ୍ଖଳା ପାଇଁ 6 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବିଜେଡି। କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ମିଳିନଥିବା କହିଲେ ଦଳର ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା। ସଭାପତିଙ୍କ ନିକଟକୁ ପଠାଯାଇଛି ଉତ୍ତରର ସାରାଂଶ। ଗତକାଲି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଥିଲେ କ୍ରସ୍ ଭୋଟିଂ କରିଥିବା ବିଧାୟକ। କରଞ୍ଜିଆରେ ଚାଞ୍ଚଲ୍ୟ। ଅଖା ଭିତରୁ ମିଳିଲା ନିଖୋଜ ଛାତ୍ରୀଙ୍କ ମୃତଦେହ। ଗତକାଲିଠାରୁ ନିଖୋଜ ଥିଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନରୁ କଞ୍ଚା ତେଲ ଆଣିବାକୁ ଭାରତର ବଡ଼ ପ୍ରସ୍ତୁତି। ହରମୁଜରୁ ଏଲ୍ପିଜି ଓ ତେଲ ଆଣୁଥିବା ବ୍ୟବସାୟିକ ଜାହାଜକୁ ସୁରକ୍ଷା ପ୍ରଦାନ କରିବା ମୁଖ୍ୟ ଲକ୍ଷ୍ୟ। ନିକଟସ୍ଥ ଅଞ୍ଚଳକୁ 7ଟି ଯୁଦ୍ଧପୋତ ପଠାଇଲା ଭାରତ। ଅନୁଗୁଳକୁ ବିକାଶ ଭେଟି। ଗଳାବନ୍ଧରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ। ତେରଜଙ୍ଗ ଡ୍ୟାମ୍ର ବୋଟିଂ ସହ ବିଭିନ୍ନ ପ୍ରକାର ଜଳକ୍ରୀଡ଼ାର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୁରଙ୍ଗ ଗ୍ରାମ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ହେଲେ ସାମିଲ। ନୂତନ ଗ୍ରାମ ପଞ୍ଚାୟତ ଗୃହର କଲେ ଶୁଭ ଉଦ୍ଘାଟନ। ଜିଲ୍ଲାବାସୀଙ୍କୁ 183 କୋଟିର ଭେଟି ଦେଲେ କେନ୍ଦ୍ରମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।